ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ମୋ ଚ୍ୟାନେଲରେ ପ୍ରାୟ ଟାଇମ୍ ଲଙ୍ଗ୍ ଭିଡ଼ିଓ ଆସେ, କିନ୍ତୁ ମନେ ରଖ, ମୋ ଚ୍ୟାନେଲରେ ଯେଉଁ ଲଙ୍ଗ୍ ଭିଡ଼ିଓ ଗୁଡ଼ାକ ଆସିବ, ସେ ଲଙ୍ଗ୍ ଭିଡ଼ିଓ ଗୁଡ଼ାକ ତୁମ ଲାଇଫକୁ ଚେଞ୍ଜ କରିଦେବ। ତ ମୁଁ ତୁମକୁ ଯେତେବେଳେ ଭିଡ଼ିଓରେ ଏକ୍ସପ୍ଲେନ୍ କରେ, ତ ଭିଡ଼ିଓଟା ଲଙ୍ଗ୍ ହେଇଯାଏ। ତ ଲଙ୍ଗ୍ ହେଲେ ବି ସେ ଭିଡ଼ିଓ ତୁମକୁ ବହୁତ କିଛି ଶିଖିବା ପାଇଁ ମିଳେ। ଆଉ ଏଇ ଭିଡ଼ିଓ ବି ଲଙ୍ଗ୍ ଅଛି, କିନ୍ତୁ ଲଙ୍ଗ୍ ହେଲେ ବି ଏଇ ଭିଡ଼ିଓରେ ତୁମକୁ ମୁଁ ଯାହା ବି ଶିଖେଇଛି ନା, ପୁରା ପ୍ରାକ୍ଟିକାଲ ଜିନିଷ ଶିଖେଇଛି। କେଉଁ ବି ଓଡ଼ିଶାର ଗୋଟେ ବି ଏମିତି ୟୁଟ୍ୟୁବର ନାହିଁ ଯିଏକି ତୁମକୁ ଏମିତି ଶିଖେଇଥିବ। କେହି ବି କାହାର ସିକ୍ରେଟ୍ ବି ତୁମକୁ କହିନଥିବେ। ବାସ୍, ତୁମକୁ ମୁଁ ସେସବୁ କହିଛି ଏଇ ଭିଡ଼ିଓରେ। ତ ସରିଲା ଇଣ୍ଟ୍ରୋଡକ୍ସନ୍, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କୁ ୟୁଟ୍ୟୁବର ବନିବାର ଅଛି ନା?
हाँ।
ହୁଁ? ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ବନିବାର ଅଛି ନା?
अरे हाँ भाई, हाँ।
ତ ଆପଣ ଭାବି ଦେଇଛନ୍ତି ଯେ ମୁଁ ୟୁଟ୍ୟୁବରେ ସକ୍ସେସ୍ ହେବି, ଏଇଟା ହିଁ ମୋର ଏକମାତ୍ର ଲକ୍ଷ୍ୟ, ମୁଁ ଯେମିତି ହେଲେ ବି ସକ୍ସେସ୍ ହେବି ୟୁଟ୍ୟୁବରେ, ଆଉ ସକ୍ସେସ୍ ହେଇକି ହିଁ ଦେଖେଇବି, ସମସ୍ତଙ୍କୁ ପ୍ରୁଫ୍ କରିକି ଦେଖେଇବି। ତ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି how to become a successful YouTuber. ଆଉ ହଁ, ଯଦି ଦରକାର ପଡ଼େ ଆପଣମାନେ ଖାତା ପେନ୍ ନେଇକି ନୋଟ୍ କରିକି ରଖନ୍ତୁ। ମୁଁ ଯାହା ବି ଆପଣଙ୍କୁ କହିବି, ଯେତେଟା ବି ପଏଣ୍ଟ ଆପଣଙ୍କୁ କହିବି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ୟୁଟ୍ୟୁବ୍ ଲାଇଫ୍ରେ ଗ୍ରୋ କରିବା ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ପ୍ରାକ୍ଟିକାଲ କଥା ମୁଁ କହିବି ଆପଣଙ୍କୁ, ଯେଉଁଟା ରିଆଲିଟି, ଆକ୍ଚୁଆଲି ଯେଉଁଟା ରିଆଲିଟି। ଆଉ ହଁ, ହୁଏତ ଏ ଭିଡ଼ିଓ ଆପଣଙ୍କ ଲାଇଫ୍ ବି ଚେଞ୍ଜ କରିପାରେ। ସୋ ସେଥିପାଇଁ ଧ୍ୟାନର ସହିତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଆପଣ ଗୋଟେ ନୂଆ ୟୁଟ୍ୟୁବର, ମାନେ ନୂଆରେ ୟୁଟ୍ୟୁବରେ ପାଦ ଦେଇଛନ୍ତି, କିମ୍ବା ଆପଣ ୟୁଟ୍ୟୁବର ଅଲରେଡ଼ି ହେଇସାରିଛନ୍ତି, କିମ୍ବା ୟୁଟ୍ୟୁବରେ ବର୍ତ୍ତମାନ କଣ୍ଟିନ୍ୟୁ ଅଛନ୍ତି ଆଉ ଫ୍ୟୁଚର୍ ଯାଏଁ ମଧ୍ୟ ରହିବେ, ଆଉ ୟୁଟ୍ୟୁବ୍ ହିଁ ତୁମର ଭବିଷ୍ୟତ ହେବ, ଯଦି ନିଜେ ନିଜେ ଭାବୁଛ ସେଇଭଳିଆ କିଛି ବି, ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଉ ହଁ, ଏ ଭିଡ଼ିଓର ଭ୍ୟାଲୁ ଏବେ ବୁଝିପାରିବନି, ଭିଡ଼ିଓର ଭ୍ୟାଲୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ହିଁ ବୁଝିପାରିବ। ତ ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଠିକ୍ ଅଛି? ଭିଡ଼ିଓ କରିବାର ରିଜନ୍ କହୁଛି ମୁଁ। ଦେଖ, ଯଦି ମୁଁ ଏବେ ତୁମକୁ ୟୁଟ୍ୟୁବ୍ ବିଷୟରେ ସବୁ ଶିଖେଇଦେବି, ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବା, ୟୁଟ୍ୟୁବରେ କେମିତି ପଇସା ପାଇବା, ଯଦି ଡିଟେଲ୍ସ ୟୁଟ୍ୟୁବ୍ ବିଷୟରେ ମୁଁ ସବୁ ଶିଖେଇଦେବି, ତାହେଲେ ତୁମେ ୟୁଟ୍ୟୁବରେ ଗ୍ରୋ କରିପାରିବନି। କାହିଁକିନା ତୁମେ ୟୁଟ୍ୟୁବକୁ ଫାଷ୍ଟ ଭଲ ଭାବରେ ଜାଣିନଥିବ, ୟୁଟ୍ୟୁବରେ ସକ୍ସେସଫୁଲ୍ ହେବାର ଟିପ୍ସ ବି ତୁମକୁ ଜଣାନଥିବ, କେମିତି ୟୁଟ୍ୟୁବରେ ସକ୍ସେସ୍ ହେବ ତାର ଜମା ବି ଫାଉଣ୍ଡେସନ୍ ହିଁ ତୁମର କ୍ଲିୟର ହେଇନଥିବ। ତ ସେଥିପାଇଁ ଫାଷ୍ଟ ତୁମକୁ ମୁଁ କ୍ଲିୟର କରାଉଛି ଯେ ଆକ୍ଚୁଆଲି ୟୁଟ୍ୟୁବରେ ପାଦ ଦେଲା ପରେ କ'ଣ କ'ଣ କରିବା ପାଇଁ ପଡ଼େ, କ'ଣ କଲେ ୟୁଟ୍ୟୁବରେ ସକ୍ସେସ୍ ମିଳେ। ବାସ୍, ସେଥିପାଇଁ ଏ ଭିଡ଼ିଓ ବନାଉଛି। ଓକେ, ତ ଡେରି କରିବାନି, बढ़ते हैं वीडियो की तरफ। Let's start. Number 1, first ଆପଣଙ୍କୁ ଚୁଜ୍ କରିବାର ଅଛି ଯେ ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ପାର୍ଟ ଟାଇମ୍ କାମ କରିବି ନା ଫୁଲ୍ ଟାଇମ୍ କାମ କରିବି। କେତେ ଜଣ ଭାବୁଥିବେ, ମାନେ ଷ୍ଟଡ଼ି କରୁଥିବେ ସେମାନେ କହିବେ, ଭାଇ, ମୁଁ ତ ଷ୍ଟଡ଼ି କରୁଛି, ମୋର ଷ୍ଟଡ଼ି ଇମ୍ପୋର୍ଟାଣ୍ଟ, ପାଠ ପଢ଼ିଲେ ମୁଁ ଭବିଷ୍ୟତ ଗଢ଼ିପାରିବି, ଏଟସେଟ୍ରା ଏଟସେଟ୍ରା। ତ ମୁଁ ୟୁଟ୍ୟୁବକୁ କେମିତି ଫୋକସ୍ କରିବି, କେମିତି ୟୁଟ୍ୟୁବରେ ଟାଇମ୍ ଦେବି, ଟାଇମ୍କୁ କେମିତି ମ୍ୟାନେଜମେଣ୍ଟ କରିବି? ତ ଦେଖ, ମୁଁ କହୁଛି ଯେଉଁମାନେ ଷ୍ଟାର୍ଟିଂରେ ୟୁଟ୍ୟୁବରେ ପାଦ ଦେଉଛ, ତ ସେମାନଙ୍କ ପାଇଁ, ସେମାନେ ଷ୍ଟଡ଼ିକୁ ବେଶୀ ଫୋକସ୍ ଦିଅନ୍ତୁ କିମ୍ବା ଯେଉଁ କାମରେ ସେମାନେ ଇନଭଲ୍ଭ ଅଛନ୍ତି ତାକୁ ବେଶୀ ଫୋକସ୍ ଦିଅନ୍ତୁ, ୟୁଟ୍ୟୁବକୁ ବହୁତ କମ୍ ସମୟ ଦିଅନ୍ତୁ। ଆଉ ୟୁଟ୍ୟୁବକୁ ଯେତିକି କମ୍ ସମୟ ଦେବ, ସେଇଟା କନସିଷ୍ଟେନ୍ସି ରହିବା ଦରକାର, ମାନେ କଣ୍ଟିନ୍ୟୁସଲି ରେଗୁଲାରିଟି ହେବା ଦରକାର। ଧରିନିଅ ତୁମ ଦିନର 12 ଘଣ୍ଟା, ମନେକର 12 ଘଣ୍ଟା ଭିତରେ ତୁମେ ମନେକର 8 ଘଣ୍ଟା ତୁମ ଅଫିସ୍ କାମରେ ଦେଲ, ୟୁଟ୍ୟୁବକୁ 2 ଘଣ୍ଟା ଦେଲ। ତ ଯେଉଁ 2 ଘଣ୍ଟା ୟୁଟ୍ୟୁବକୁ ଦେବ, ସେ 2 ଘଣ୍ଟା ପ୍ରତିଦିନ ଦେବା ଦରକାର, ପ୍ରତି ଠିକ୍ ସେଡ୍ୟୁଲରେ ଦେବା ଦରକାର। ଯେଉଁ ଟାଇମ୍ରେ ତୁମେ ଭିଡ଼ିଓ ଅପଲୋଡ଼ କରୁଛ, ପ୍ରତ୍ୟେକ ଦିନ ସେଇ ଟାଇମ୍ରେ ଭିଡ଼ିଓ ଆସିବା ଦରକାର। ମାନେ କନସିଷ୍ଟେନ୍ସି ରହିବା ନିହାତି ଦରକାର, ନଚେତ୍ ଜମା ବି ଗ୍ରୋ କରିପାରିବନି। ଫାର୍ଷ୍ଟ କଥା। ଆଉ ଗୋଟେ କଥା, ତୁମ ମାଇଣ୍ଡରେ ଥିବ ଯେ ମୁଁ ୟୁଟ୍ୟୁବରେ ଆଗକୁ ବଢ଼ିବି ନା ନାହିଁ, ବଢ଼ିବି ନା ନାହିଁ, ବଢ଼ିପାରିବି କି ନାହିଁ। ବାସ୍, ତ କନଫ୍ୟୁଜନ୍। ଫାଷ୍ଟ କନଫ୍ୟୁଜନ୍କୁ କ୍ଲିୟର କରିବା ଦରକାର। କନଫ୍ୟୁଜନ୍କୁ କ୍ଲିୟର କରିକି ହିଁ ଆଗକୁ ବଢ଼ିଲେ ଯାଇକି ତୁମେ ଆଗକୁ ବଢ଼ିପାରିବ। ତୁମେ କନଫ୍ୟୁଜନ୍ରେ ରହିଥିବ ଯେ ଏମିତି କଲେ ମୋତେ ସକ୍ସେସ୍ ମିଳିବ ତ, ସକ୍ସେସ୍ ମିଳିବ ତ? ସକ୍ସେସ୍ ମିଳିବ ବୋଲି ଭାବିକି କାମ ନ କରିବା ହେଉଛି ତୁମର ବୋକାମି। ସକ୍ସେସ୍ ପାଇବା ପାଇଁ ହେଲେ ନା ମେହନତ କରିବା ପାଇଁ ପଡ଼େ। ମୁଁ ତୁମକୁ ସବୁବେଳେ କହୁଛି, ଯଦି ସକ୍ସେସ୍ ପାଇବାର ଇଚ୍ଛା ଅଛି ନା, କୁକୁର ଭଳିଆ ଖଟିବା ପାଇଁ ପଡ଼ିବ, ଯଦି ତୁମକୁ ରାଜା ଭଳିଆ ଅଏସ ଏନ୍ଜୟ କରିବାର ଅଛି। ତ ସେଥିପାଇଁ first hard work is important. Most important ହେଉଛି ହାର୍ଡ଼ୱାର୍କ। ହାର୍ଡ଼ୱାର୍କ କରିବା ଦରକାର। ଯେତେ ବି ସକ୍ସେସଫୁଲ୍ ମଣିଷ ହେଇଛନ୍ତି, କେହି ବି ଏମିତି ନାହାନ୍ତି ଯିଏକି ବିନା ପରିଶ୍ରମରେ ସକ୍ସେସ୍ ହେଇଯାଇଛି। ଗୋଟେ କହିପାରିବ, ଗୋଟେ କି ବିନା ପରିଶ୍ରମ ସକ୍ସେସ୍ ହେଇଛି ନା? ସମସ୍ତଙ୍କର ଷ୍ଟ୍ରଗଲ୍ ଷ୍ଟୋରି ଅଛି। ସମସ୍ତଙ୍କ ଲାଇଫ୍ରେ ଗୋଟେ ଗୋଟେ ଷ୍ଟ୍ରଗଲ୍ ଷ୍ଟୋରି ଅଛି, ବହୁତ ବଡ଼ ବଡ଼ ଷ୍ଟ୍ରଗଲ୍ ଷ୍ଟୋରି। ତୁମେ ଶୁଣି ବି ପାରିବନି ସେମାନଙ୍କ ଷ୍ଟ୍ରଗଲ୍ ଷ୍ଟୋରି। ତୁମେ ତ ତାଙ୍କଠୁ ବି ବେଟର୍ ଲାଇଫ୍ ଜିଉଁଛ, କିନ୍ତୁ ସେମାନେ ବହୁତ ଷ୍ଟ୍ରଗଲ୍ ଷ୍ଟୋରି ଫେସ୍ କରିକି ଆଗକୁ ଆସିଛନ୍ତି। ସେମାନେ ଆଜି ସକ୍ସେସଫୁଲ୍ କାହିଁକି ଜାଣିଛ? ପ୍ରତିଟି ପ୍ରୋବ୍ଲେମକୁ ସେମାନେ ଫେସ୍ କରିଛନ୍ତି, ଫେସ୍ କରିକି ସେଥିରୁ ଲର୍ଣ୍ଣିଂ କରିଛନ୍ତି। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, learning is the most important part of your life that can improve your skills. ସେଥିପାଇଁ ସବୁବେଳେ ଶିଖିବା ପାଇଁ ଚେଷ୍ଟା କରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଶିଖିବା। ଯଦି ତୁମ ଲାଇଫ୍ରେ କିଛି ଶିଖୁନ, ତାହେଲେ କିଛି ଡେଭଲପ୍ କରିପାରିବନି। ତୁମେ କ'ଣ ଏମିତି ଅଛ ଯେ ତୁମେ କ'ଣ ଜନ୍ମରୁ କ୍ରିଏଟ୍ ହେଇଯାଇଛ, ଡାଇରେକ୍ଟ ସବୁ କିଛି ଶିଖିଦେଇଛ? ନାଇଁ ନା। ତ ତୁମକୁ ଶିଖିବା ପାଇଁ ପଡ଼ିବ ଫାଷ୍ଟ।
ବହୁତ କିଛି ନଲେଜ ଗେନ୍ କରିବା ପାଇଁ ପଡ଼ିବ, ତାପରେ ଯାଇକି ତୁମେ କାମ ଷ୍ଟାର୍ଟ କରିବ। ୱାନ୍ ହେଲା, ପାର୍ଟ ଟାଇମ୍ କରିବ ନା ଫୁଲ୍ ଟାଇମ୍ କରିବ, ସେଇଟା ତୁମକୁ ନିଜକୁ ଡିସାଇଡ଼୍ କରିବା ପାଇଁ ପଡ଼ିବ ଯେ ମୁଁ ୟୁଟ୍ୟୁବରେ ପାର୍ଟ ଟାଇମ୍ କରିବି ନା ଫୁଲ୍ ଟାଇମ୍ କରିବି। ଯଦି ଫୁଲ୍ ଟାଇମ୍ କରିବ, ତୁମର ସେଇଭଳିଆ ବ୍ୟାକଗ୍ରାଉଣ୍ଡ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଥିବା ଦରକାର, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥିବା ଦରକାର, ସପୋର୍ଟ ଥିବା ଦରକାର, ତାହେଲେ ତୁମେ ଫୁଲ୍ ଟାଇମ୍ ଷ୍ଟାର୍ଟିଂରୁ କରିପାରିବ। କାହିଁକିନା ତୁମକୁ ସମସ୍ତେ ସପୋର୍ଟ କରିବେ, ତୁମେ ଷ୍ଟାର୍ଟିଂରୁ କରିପାରିବ। ଯଦି ତୁମକୁ କେହି ବି ସପୋର୍ଟ କରୁନାହାନ୍ତି, ତ ସେଇଠି ତୁମେ ପାର୍ଟ ଟାଇମ୍ କରିବ। ନିଜ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି ତ ସେଇଠି ଫ୍ୟାମିଲି ପ୍ରୋବ୍ଲେମ୍ ଫାଷ୍ଟ ଦେଖିବ, ତାକୁ ଫାଷ୍ଟ ଇମ୍ପୋର୍ଟାନ୍ସ ଦେବ, ତାପରେ ୟୁଟ୍ୟୁବକୁ ଦେବ ବହୁତ କମ୍ ଫୋକସ୍। କିନ୍ତୁ ଯେତେବେଳେ ୟୁଟ୍ୟୁବରେ ତୁମେ ଇମ୍ପ୍ରୁଭ୍ କରି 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 ଯିବ, ଦେନ୍ ଯେତେବେଳେ ତୁମକୁ ଲାଗିବ ଯେ ନାଇଁ, ୟୁଟ୍ୟୁବରେ ତୁମେ ବର୍ତ୍ତମାନ ସକ୍ସେସଫୁଲ୍ ହେଇଗଲ, ଦେନ୍ ତୁମେ ସବୁକିଛି ଛାଡ଼ିକି ଫୁଲ୍ ଟାଇମ୍ ୟୁଟ୍ୟୁବର ହେଇପାରିବ। କେତେବେଳେ ହେଇପାରିବ, ମୁଁ ତୁମକୁ କହିବି ଭିଡ଼ିଓର ଲାଷ୍ଟରେ। ଓକେ, ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେ ବି ୟୁଟ୍ୟୁବ୍ କ୍ରିଏଟର୍ସ ଅଛନ୍ତି, ଯାହାକୁ ଦେଖିକି ତୁମେ ୟୁଟ୍ୟୁବରେ ଆସିବ ବୋଲି ଚାହୁଁଛ, ଫାଷ୍ଟ ସେଗୁଡ଼ାକୁ ମାଇଣ୍ଡରୁ କାଢ଼ିଦିଅ। କାହିଁକି କହୁଛି ଜାଣିଛ? କାହାକୁ ଗୋଟେ ଦେଖିକି ଫଲୋ କରିକି ତା ଭଳିଆ ସେମ୍ ଟୁ ସେମ୍ ହେବା, ଏଇଟା ତୁମର ବୋକାମି। ତୁମକୁ ସେଇଠି ଫାଇଣ୍ଡ ଆଉଟ୍ କରିବାର ଅଛି ଯେ ଆକ୍ଚୁଆଲି ତୁମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ତୁମେ କ'ଣ ଜାଣିଛ, ତୁମେ କ'ଣ ୟୁନିକ୍ ଜିନିଷ ଜାଣିଛ, ସମସ୍ତେ ଯେଉଁଟା କହୁଛନ୍ତି ତାଠୁ କ'ଣ ଅଲଗା ଜାଣିଛ କୁହ। ତ ତୁମକୁ ସେଇଟା ଫାଇଣ୍ଡ ଆଉଟ୍ କରିବାର ଅଛି, ସେଇଟା ତୁମକୁ କାଢ଼ିବାର ଅଛି, ନିଜ ଭିତରେ ଥିବା ସ୍କିଲ୍ଟାକୁ ଡେଭଲପ୍ କରିବାର ଅଛି ଆଉ ଅନ୍ୟମାନଙ୍କୁ ଶିଖେଇବାର ଅଛି, ଅନ୍ୟମାନଙ୍କୁ ଦେଖେଇବାର ଅଛି। ତ ଯେତେ ବି ତୁମ ନଜର ୟୁଟ୍ୟୁବ୍ କାଟାଗୋରୀ ଥିବ, ଯେତେ ବି କାଟାଗୋରୀ ତୁମେ ଦେଖିକି ୟୁଟ୍ୟୁବକୁ ଆସିବ ବୋଲି ଚାହୁଁଥିବ, ଧରିନିଅ ଜଣେ ଟେକ୍ କାଟାଗୋରୀ କଲା, ତୁମେ ବି ଭାବିବ ମୁଁ ବି ତା ଭଳିଆ ଟେକ୍ କାଟାଗୋରୀ କରିବି। ଜଣେ ବ୍ଲଗ୍ କଲା, ତୁମେ ଭାବିବ ମୁଁ ବି ତା ଭଳିଆ ବ୍ଲଗ୍ ଚ୍ୟାନେଲ୍ କରିଦେବି। ଜଣେ ଡ୍ୟାନ୍ସ କରୁଥିଲା, ତୁମେ ଭାବିବ ମୁଁ ବି ତା ଭଳିଆ ଡ୍ୟାନ୍ସ ଚ୍ୟାନେଲ୍ କରିଦେବି। ତ ଫାର୍ଷ୍ଟ ତୁମକୁ ଦରକାର ତୁମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। ଆଉ ହଁ, ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଅଛି। ଏମିତି କେହି ନାହିଁ ଦୁନିଆର ଯାହା ପାଖରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ନାହିଁ। କିଛି ନା କିଛି ଗୋଟେ ଥିବ, ଆଇଦର ଭଲ ଥିବ ନହେଲେ ଖରାପ ଥିବ, କିଛି ତ କିଛି ଗୋଟେ ଥିବ ନା। ତ ବାସ୍ ତୁମକୁ ସେ ଟ୍ୟାଲେଣ୍ଟଟା ଉପରେ ବେଶୀ ଫୋକସ୍ କରିବାର ଅଛି, ସେ ଟ୍ୟାଲେଣ୍ଟରେ ମାହିର ହେବାର ଅଛି। ମାହିର ହେଲା ପରେ ହିଁ ତୁମେ ଯାଇକି ଫିଲ୍ଡରେ ପାଦ ଦେବ, ପାଦ ଦେଇକି ରେସ୍ରେ ଦୌଡ଼ିବ। ତୁମେ ଏବେ କହିବ, ମୁଁ ଯେଉଁ ଫିଲ୍ଡରେ ପାଦ ଦେବି, ଯେଉଁଠି ମୁଁ ଯେଉଁ କାଟାଗୋରୀରେ ଭିଡ଼ିଓ ଷ୍ଟାର୍ଟ କରିବି, ତ ସେ କାଟାଗୋରୀରେ ଅଲରେଡ଼ି ବହୁତ ସାରା ଚ୍ୟାନେଲ୍ ଅଛି ଆଉ ସେମାନେ ଅଲରେଡ଼ି ଗ୍ରୋ ହେଇଛନ୍ତି, ତ ମୁଁ କେମିତି ଏଥିରେ ସକ୍ସେସ୍ ହେବି? ମନେ ରଖିଥ, ତୁମେ ଏଇଭଳିଆ ଯେତେବେଳେ ତୁମ ମାଇଣ୍ଡରେ ଚିନ୍ତାଧାରା ଆସିବ, ତୁମେ ସେଇଠି ଭାବିବ ଯେ ସମସ୍ତେ ଖୋଲୁଛନ୍ତି, it's okay, ସମସ୍ତେ ଯେମିତି ରେସ୍ରେ ଭାଗ ନେଇଛନ୍ତି, ମୁଁ ବି ରେସ୍ରେ ଭାଗ ନେବି। ଆଉ ତୁମକୁ ସେଇଠି ଭାବିବାର ଅଛି, ସେ ରେସ୍ରେ ମୁଁ ଜିତିବା ପାଇଁ ପଡ଼ିବ, ମାନେ ତୁମକୁ ଜିତିବା ପାଇଁ ପଡ଼ିବ। ଏତିକି ଭାବିକି ତୁମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ ଆଉ ସେ ରେସ୍ରେ ତୁମକୁ ଦୌଡ଼ିବା ପାଇଁ ପଡ଼ିବ। ଆଉ କେମିତି ଦୌଡ଼ିବ ତୁମେ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ତୁମେ ନିଜେ ଚୁଜ୍ କରିବ ଯେ ଏ ରେସ୍ରେ ମୁଁ କେମିତି ଦୌଡ଼ିବି, ସେମାନେ କେମିତି ବୁଝାଉଛନ୍ତି, ସେମାନେ କେମିତି ଭିଡ଼ିଓ ବନାଉଛନ୍ତି, ସେମାନଙ୍କଠୁ ମୁଁ କେମିତି ବେଟର୍ କରିପାରିବି। ତାହେଲେ ଯାଇକି ତୁମ ଭିଡ଼ିଓ ଫାଷ୍ଟ ର୍ୟାଙ୍କ କରିବ, ତୁମ ଭିଡ଼ିଓ ଭାଇରାଲ୍ ହେବ, ତୁମ ଭିଡ଼ିଓ ଲୋକ ଦେଖିକି ଆପ୍ରିସିଏଟ୍ କରିବେ, ତୁମ ଭିଡ଼ିଓକୁ ବହୁତ ପସନ୍ଦ କରିବେ ସେମାନଙ୍କ ଭିଡ଼ିଓ ତୁଳନାରେ। ଆଉ ହଁ, କମ୍ପାରିଜନ୍ ବି ବେଶୀ କରିବନି। ସେ ଏମିତି କରିଦେଲା, ସିଏ ଏମିତି କରିଦେଲା, ମୁଁ ଏମିତି କରିଦେବି, ତାକୁ ତଳେ ପକେଇକି ହିଁ ତାଠୁ ଆଗକୁ ଯିବି। ନୋ, କାହାକୁ ତଳେ ପକେଇକି ଆଗକୁ ଯିବ, ଏଇଟା ଜମା ବି ଭାବିବନି। ତୁମେ ଯଦି ଜଣକୁ ତଳେ ପକେଇ ଆଗକୁ ଯିବ ବୋଲି ଭାବିବ, ତା ଭଳିଆ 100 ଜଣ ଥିବେ, ତ କେତେ ଜଣକୁ ତଳେ ପକେଇ ଆଗକୁ ଯିବ? ସେଥିପାଇଁ ନିଜର ଯେଉଁ ସ୍କିଲ୍ ଅଛି, ବାସ୍ ତାକୁ ଗୋଟେ ଲେଭେଲରେ ପହଞ୍ଚାଇବା ପାଇଁ ଟ୍ରାଏ କର, ଆଉ କିଛି ନାହିଁ। ତାକୁ ଗୋଟେ ଲେଭେଲରେ ପହଞ୍ଚାଇବା ପାଇଁ ଟ୍ରାଏ କର, ତାକୁ ସକ୍ସେସଫୁଲ୍ ଲେଭେଲରେ ପହଞ୍ଚାଇବା ପାଇଁ ଟ୍ରାଏ କର, ଡେଫିନେଟଲି ସକ୍ସେସ୍ ମିଳିବ। ସେକେଣ୍ଡ ପଏଣ୍ଟ ହେଉଛି କାଟାଗୋରୀ। ତୁମେ କାଟାଗୋରୀ କେମିତି ଚୁଜ୍ କରିବ ଯେ ଆକ୍ଚୁଆଲି ମୋତେ କେଉଁ କାଟାଗୋରୀ ଚୁଜ୍ କରିବାର ଅଛି ଭିଡ଼ିଓ ବନାଇବା ପାଇଁ କିମ୍ବା କଣ୍ଟେଣ୍ଟ ମେକିଂ କରିବା ପାଇଁ, କେଉଁ କାଟାଗୋରୀ ମୁଁ ସିଲେକ୍ଟ କରିବି ଯେଉଁ କାଟାଗୋରୀରେ ୟୁଟ୍ୟୁବ୍ରୁ ଅଧିକ ପଇସା ମିଳିବ, ମାନେ ତୁମକୁ ସେଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ଫାଷ୍ଟ କାଟାଗୋରୀ ଚୁଜ୍ କରିବା ପାଇଁ ତୁମକୁ ହୁଏତ 10 ଦିନ ଲାଗୁ କି 7 ଦିନ ଲାଗୁ, 20 ଦିନ ଲାଗୁ କି 50 ଦିନ ଲାଗୁ, ଯେତେ ଦିନ ଲାଗୁଛି ଲାଗୁ, କିନ୍ତୁ ତୁମେ ଗୋଟେ ମାଇଣ୍ଡ ସେଟ୍ ଠିକ୍ କରିବା ଦରକାର ଯେ ହଁ, ମୋତେ ଗୋଟେ କାଟାଗୋରୀ ଫୋକସ୍ କରିବାର ଅଛି, ଗୋଟେ କାଟାଗୋରୀରେ କାମ କରିବାର ଅଛି। ଏଇଆ ନୁହଁ ଯେ ମୋତେ ଏଇଟା ଆସୁଛି, ସେଇଟା ଆସୁଛି, ସେଇଟା ଆସୁଛି, ଏଇଟା ଆସୁଛି, 10ଟା ଚ୍ୟାନେଲ୍ ଖୋଲିଦେବ, 10ଟା ଚ୍ୟାନେଲ୍ରେ ଲାଗି ପଡ଼ିବ, ଜମା ବି ନାହିଁ। ଫାଷ୍ଟ ଗୋଟେ ଚ୍ୟାନେଲ୍ରେ ଟ୍ରାଏ କର, ଫାଷ୍ଟ ଗୋଟେ ଚ୍ୟାନେଲ୍ରେ ନିଜ ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଟ୍ରାଏ କର। ଓକେ, ଫାଷ୍ଟ ଯେଉଁ କାଟାଗୋରୀ ତୁମେ ଚୁଜ୍ କରିବ, ସେଇ କାଟାଗୋରୀର ଯେଉଁ କାଟାଗୋରୀ ଭିଡ଼ିଓ ତୁମେ ଚୁଜ୍ କରିବା ପାଇଁ ଚାହୁଁଛ, ଧରିନିଅ ତୁମେ ବ୍ଲଗିଂ ରିଲେଟେଡ଼ ଚାହୁଁଛ, ଧରିନିଅ ତୁମେ ଟେକ୍ ରିଲେଟେଡ଼ ଚାହୁଁଛ, ତ ଯଦି ଟେକ୍ ରିଲେଟେଡ଼ ଚାହୁଁଛ, ତାହେଲେ ତୁମେ ଟେକ୍ ୟୁଟ୍ୟୁବର ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା ୟୁଟ୍ୟୁବର, ଭଲ ଭଲ ତିନିଟା ୟୁଟ୍ୟୁବର ଯେଉଁଟା ତୁମର ଫେଭରାଇଟ୍, ଯାହାଠୁ ତୁମେ ଇନ୍ସପିରେସନ୍ ମିଳୁଛି, ଯାହାଠୁ ତୁମକୁ ବେଶୀ ଇନ୍ସପିରେସନ୍ ମିଳୁଛି, ଯାହାଠୁ ତୁମେ ବହୁତ କିଛି ଶିଖୁଛ, ବାସ୍ ସେମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଭିଜିଟ୍ କରିବ, ସେ ତିନିଟା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖିବ, ସେ ତିନିଟା ଚ୍ୟାନେଲ୍ର ଭିଡ଼ିଓ ଲିଷ୍ଟକୁ ଯିବ, ପୁରା ଲାଷ୍ଟ ଆଡ଼ୁ ଯାଇକି ଭିଡ଼ିଓ ଦେଖି ଦେଖି ଆସିବ, ଗୋଟେ ଗୋଟେ video. First channel, second channel, third channel, ତିନିଟି ଯାକ ୟୁଟ୍ୟୁବ୍ ଚ୍ୟାନେଲ୍ର ଲାଷ୍ଟରୁ 100 ଭିଡ଼ିଓ ତୁମକୁ ଦେଖିବାର ଅଛି। ଏଇ ଚ୍ୟାନେଲ୍ ବି 100 ଭିଡ଼ିଓ ଦେଖିବ, ସେଇ ଚ୍ୟାନେଲ୍ ବି 100 ଭିଡ଼ିଓ ଦେଖିବ, ଆଉ ଥାର୍ଡ଼ ନମ୍ବର ଚ୍ୟାନେଲ୍ ବି 100 ଭିଡ଼ିଓ ଦେଖିବ। ଆଉ ସବୁ ଭିଡ଼ିଓ ଦେଖିବା ବେଳେ ତୁମେ ସବୁ ଭିଡ଼ିଓରୁ ନଲେଜ୍ ଗେନ୍ କରିବ। କେଉଁ ଭିଡ଼ିଓରେ କେଉଁ ନଲେଜ୍ ତୁମକୁ ମିଳୁଛି, ତାକୁ ଗୋଟେ ଖାତା ପେନ୍ କାଢ଼ିକି ଟିପିକି ଲେଖିକି ରଖିବ। ଓକେ, ଆଉ ଖାତା ପେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମ ମାଇଣ୍ଡରେ ସବୁ ଜିନିଷ ପ୍ରିଣ୍ଟ ହେଇକି ରହିବନି ଯଦି ତୁମେ ଖାତା ପେନ୍ରେ ନୋଟ୍ କରିନ।
ଓକେ, ତ ସେଥିପାଇଁ ଖାତା ପେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁବେଳେ ଖାତା ପେନ୍ର ୟୁଜ୍ କରିବ ଆଉ ତାକୁ ଟିପିକି ରଖିବା ପାଇଁ ଟ୍ରାଏ କରିବ। ଟିପିକି ରଖିଲେ ତୁମ ମାଇଣ୍ଡରେ ସେଟ୍ ହେଇକି ରହିବ। ଯଦି ନ ମନେ ପଡ଼ିଲା, ସଡନ୍ ଦେଖିଲ, ବାସ୍ ମନେ ରହିଲା। ବୁଝିପାରୁଛ ନା କ'ଣ କହିବା ପାଇଁ ଚାହୁଁଛି ମୁଁ? କିନ୍ତୁ ତୁମ ପାଖରେ ଦେଖ, ସବୁ ନଲେଜ ଅଛି, it's okay, talent ଅଛି, ଭିଡ଼ିଓ ଏଡ଼ିଟିଂ କରିବା ଜଣା ଅଛି, ଥମ୍ବନେଲ୍ ମେକିଂ କରିବା ଜଣା ଅଛି, ୟୁଟ୍ୟୁବ୍ର ଏସିଓ ଜଣା ଅଛି, ସବୁ ଜଣା ଅଛି। ବଟ୍ ଗୋଟେ ଜିନିଷ ତୁମ ପାଖରେ ନଥିବ, ତାହେଲେ ତୁମେ ୟୁଟ୍ୟୁବରେ ଡେଭଲପ୍ କରିପାରିବନି। ସେଇଟା ହେଉଛି skill development, that means learning, ମାନେ ଶିଖିବା। କିଛି ଜିନିଷ ତୁମକୁ ଶିଖିବାର ଅଛି। ମନେ ରଖିଥାଅ, ତୁମେ ଯେତେ ଶିଖିବ, ତୁମେ ସେତେ ଗ୍ରୋ କରିପାରିବ। ଯେତେ ଜୋରସେ ଶିଖିବ, ସେତେ ଜୋରସେ ଗ୍ରୋ କରିପାରିବ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଧରିନିଅ ତୁମେ ଗୋଟେ କାଠୁରିଆ ଆଉ ଗଛ ହାଣିବା ପାଇଁ ଯାଉଛ। 100ଟା ଗଛ ଯେତେବେଳେ ତୁମେ କଣ୍ଟିନ୍ୟୁ କାଟି ଦେଉଛ, ତାପରେ ନେକ୍ସଟ ଗଛ ହାଣିବା ବେଳକୁ ତୁମକୁ କୁରାଢ଼ୀର ଯେଉଁ ଧାର ଥିବ, ତାକୁ ତୁମକୁ ତେଜିଆନ କରିବା ପାଇଁ ପଡ଼େ, ତାକୁ ଘଷିକି ପୁଣି ଥରେ ଦାଢ଼ କରିବା ପାଇଁ ପଡ଼େ। ତାପରେ ଯାଇକି ତୁମେ ପୁଣି ଥରେ ଗଛ କାଟିଲେ ଗଛ ସ୍ପିଡ଼ କାଟି ହୁଏ। ଆଉ ଯଦି ଧାର ତେଜ ଥିବ, ତାହେଲେ ତୁମେ ବହୁତ କମ୍ ସମୟରେ ଅଧିକ ଗଛ କାଟିପାରିବ। ତ ଏକ୍ଜାକ୍ଟଲି ତୁମ ମାଇଣ୍ଡର ବି ଧାରକୁ ତେଜ କରିବାର ଅଛି, ତ ମାଇଣ୍ଡର ବି ସ୍କିଲ୍କୁ ଡେଭଲପ୍ କରିବାର ଅଛି। ଆଉ ତୁମେ ଯେତେ ଶିଖିବ, ତୁମେ ସେତେ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ କରିପାରିବ। ଆଉ ଏମିତି କିଛି ଜିନିଷ ନାହିଁ ଯେ ତୁମେ ଶିଖିପାରିବନି। ଆଉ ଶିଖିବା ପାଇଁ ନା ବହୁତ କିଛି ଜିନିଷ ଅଛି, ତୁମେ ଚାହିଁଲେ ବି ଶିଖିପାରିବନି। ବୁଝିପାରୁଛ ନା? ତାକୁ ଡିପ୍ଲି ଚିନ୍ତା କର। ତୁମେ ଏମିତି କିଛି ଜିନିଷ ଅଛି ଦୁନିଆରେ ଶିଖିବା ପାଇଁ, ତୁମେ ଯେତେ ଚେଷ୍ଟା କଲେ ବି ଶିଖୁଥିବ ହିଁ ଶିଖୁଥିବ। ଶିଖିବାର ସୀମା ହିଁ ନାହିଁ, ଅସୀମ। ତୁମେ ଯେତେ ଶିଖିବ, ସବୁବେଳେ ତୁମକୁ କିଛି ନା କିଛି ନୂଆ ଜିନିଷ ମିଳିବ। ତୁମେ ଯେତେ ବି ଶିଖିବା ପାଇଁ ଚାହିଁବ, ପ୍ରତ୍ୟେକ ଦିନ ତୁମକୁ ୟୁନିକ୍ ଜିନିଷ ମିଳିବ ଶିଖିବା ପାଇଁ। ଆଉ ତୁମକୁ ସେଗୁଡ଼ାକୁ ଗେନ୍ କରିବାର ଅଛି, ବାସ୍ ତାକୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ତ ସେଥିପାଇଁ ତୁମ ପାଖରେ ଲର୍ଣ୍ଣିଂର ସ୍କିଲ୍ ରହିବା ନିହାତି ଦରକାର। କେଉଁ କେଉଁ ଜିନିଷଟା ଥାଉ କି ନଥାଉ, କିନ୍ତୁ ଶିଖିବାର ସ୍କିଲ୍ ଥିବା ତୁମ ପାଖରେ ଦରକାର, ନିହାତି ଦରକାର। ଏଇଟା ଫାର୍ଷ୍ଟ ପ୍ରାୟୋରିଟି ତୁମର। ମନେ ରହିଲା? ଆସିଲା ନମ୍ବର 3। ନମ୍ବର 3ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ପ୍ରାୟ ଜଣ ଡିମୋଟିଭେଟ୍ ହେଇଯାଆନ୍ତି ଯେତେବେଳେ ନୂଆ ନୂଆ ଚ୍ୟାନେଲ୍ ଖୋଲନ୍ତି। ସେମାନେ ଭିଡ଼ିଓ ଅପଲୋଡ଼ କରନ୍ତି, ଭିଡ଼ିଓ ଅପଲୋଡ଼ କଲା ପରେ ଭିଡ଼ିଓରେ ଭ୍ୟୁଜ୍ ଯାଏନି, ସବସ୍କ୍ରାଇବର ବଢ଼େନି। ଭିଡ଼ିଓ ସେମାନେ ସେୟାର କରନ୍ତି ଚାରିଆଡ଼େ, ଏଇଠି ସେଇଠି ସେଇଠି ଏଇଠି, ଅନ୍ୟମାନଙ୍କୁ କୁହନ୍ତି ସବସ୍କ୍ରାଇବ୍ କରିବା ପାଇଁ। ଜିରୋରୁ ହିରୋ ହେବା ପାଇଁ ବହୁତ କଷ୍ଟ। ତ ଫାଷ୍ଟ ତୁମକୁ କ'ଣ କରିବା ପାଇଁ ପଡ଼ିବ ଦେଖ। ଫାଷ୍ଟ ତୁମେ ଯେତେବେଳେ ୟୁଟ୍ୟୁବରେ ପାଦ ଦେବ, ତୁମକୁ ଏଇ ଯେଉଁ ଲେଭେଲ୍ କହିଲି, ଏଗୁଡ଼ାକୁ ତୁମକୁ ଫୋକସ୍ କରିବାର ଅଛି ଫାଷ୍ଟ। ତାପରେ ତୁମକୁ 6 ମାସ ପର୍ଯ୍ୟନ୍ତ, 6 ମାସ ରାଉଣ୍ଡ ବୁଲେଇ ଦେବ ଯେ ମୋତେ 6 ମାସ ପର୍ଯ୍ୟନ୍ତ ନା ସବସ୍କ୍ରାଇବର ଦରକାର, ନା ୱାଚ୍ ଟାଇମ୍ ଦରକାର, ନା ଭ୍ୟୁଜ୍ ଦରକାର, ନା କ'ଣ ଦରକାର। ମୋତେ 6 ମାସ ପର୍ଯ୍ୟନ୍ତ କିଛି ବି ଦରକାର ନାହିଁ। ବାସ୍ ମୁଁ ମୋ କାମ କରିବି। ମୁଁ ଯେମିତି ଟ୍ୟାଲେଣ୍ଟ, ମୋ ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି, ସବୁ ଟ୍ୟାଲେଣ୍ଟ ସେ ଭିଡ଼ିଓରେ ଫୋକସ୍ କରିବି ଗୋଟେ କଣ୍ଟେଣ୍ଟ ମେକିଂ କରିବା ପାଇଁ। ଆଉ ଯେତିକି ତୁମେ କଣ୍ଟେଣ୍ଟ ମେକିଂ କରିବା ପାଇଁ ଯେତିକି ତୁମେ ଟାଇମ୍ ଦେବ ଗୋଟେ କଣ୍ଟେଣ୍ଟ ମେକିଂ କରିବା ପାଇଁ, ମନେକର ତୁମେ ଯଦି 4 ଘଣ୍ଟା ଦେଉଛ, ତାହେଲେ ତୁମର ଗୋଟେ ଘଣ୍ଟା ଶିଖିବା ପାଇଁ ଦେବା ଦରକାର। ଯେଉଁ କଣ୍ଟେଣ୍ଟ ତୁମେ ବନେଇବ, ସେ କଣ୍ଟେଣ୍ଟ ବନାଇବା ପାଇଁ ତୁମକୁ ଘଣ୍ଟାଟେ ଶିଖିବା ପାଇଁ ଫାଷ୍ଟ ପଡ଼ିବ। ଓକେ, ତ 4 ଘଣ୍ଟା ଯଦି ତୁମେ କଣ୍ଟେଣ୍ଟଟା ମେକିଂ କରିବା ପାଇଁ ଟାଇମ୍ ଦେଉଛ, ତାଠୁ ଅଧିକ ସମୟ ମେକିଂ କରିବା ପାଇଁ ଦେବ ଥମ୍ବନେଲ୍ରେ, ଭିଡ଼ିଓର ଥମ୍ବନେଲ୍ରେ। ମନେ ରହିଲା? ଆଉ 6 ମାସ ଏଇଭଳିଆ ତୁମକୁ କାମ କରିବାର ଅଛି। ଆଜି କାମ କଲ, ଠିକ୍ ସେଇଭଳିଆ କାମ କାଲି ହିଁ କରିବ। ଆଉ କାଲି ଯେଉଁ କାମଟା କରିବ, ଆଜିର କାମଠୁ ବେଟର୍ ହେବା ଦରକାର। ଧରିନିଅ ଆଜି ତୁମେ ଯେମିତି ଭିଡ଼ିଓ ଅପଲୋଡ଼ କରିଛ, ଟିକେ କ'ଣ କମ୍ ରହିଗଲା, ତୁମକୁ ନିଜକୁ ଫିଲ୍ ହେଲା, ତ ତା ପରଦିନ ଯେଉଁ ଭିଡ଼ିଓ ବନେଇବ, ତୁମକୁ ଆଉ ଟିକେ ଇମ୍ପ୍ରୁଭ୍ କରିବାର ଅଛି, ଆଉ ଟିକେ ଚେଞ୍ଜ କରିବାର ଅଛି। ତ ଏମିତି ଗୋଟେ ପରେ ଗୋଟେ ଭିଡ଼ିଓ ତୁମେ ଯେତେବେଳେ କଣ୍ଟିନ୍ୟୁ ଅପଲୋଡ଼ କରି କରି ଯିବ, ତାପରେ ତୁମକୁ ଧୀରେ ଧୀରେ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ସ୍କିଲ୍ ବଢ଼ାଇବା ପାଇଁ ପଡ଼ିବ। ସେ ଥମ୍ବନେଲ୍ରେ ହେଉ, ଏଡ଼ିଟିଂରେ ହେଉ, କିମ୍ବା ଭିଡ଼ିଓର ଯେଉଁ ଆମେ ଯେଉଁ କହୁଛେ, କଥା କହୁଛେ, କଥା କହିବାର talking style, talking skill, presentation ବି ଠିକ୍ ଥିବା ଦରକାର। ବୁଝିପାରୁଛ ନା? ତ ପ୍ରେଜେଣ୍ଟେସନ୍ ସହିତ ଭିଡ଼ିଓ କନସିଷ୍ଟେନ୍ସି ଅପଲୋଡ଼ କରିବା। ଆଉ ଧରିନିଅ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କଲ, କାଲି ଟାଇମ୍ ହେଲାନି, ଅପଲୋଡ଼ କରିପାରିଲନି, ପରଦିନ କହିବ, ହେ କାଲି ତ ଅପଲୋଡ଼ କରିନି, ଆଉ ଆଜି ଆଉ କଲେ କମ୍ ଭ୍ୟୁ ଯିବ। ସେମିତି ଜମା ବି କରିବନି। କାଲି ଅପଲୋଡ଼ କରିଥିଲ, ଯଦି ଆଜି କରିପାରିଲନି, ବାସ୍ ତା କାଲି ପୁଣି ସେଇ ଟାଇମ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁ ଟାଇମ୍ରେ ତୁମେ ଅପଲୋଡ଼ କର। ପ୍ରତ୍ୟେକ ଦିନ ସେଇ ଟାଇମ୍ରେ, ସେମ୍ ଟାଇମ୍ରେ କନସିଷ୍ଟେନ୍ସି ହେଇକି ଯଦି ତୁମେ କାମ କରିବ, ଆଉ ଫୁଲ୍ ଫୋକସ୍ ସହିତ, ଫୁଲ୍ ଜୋଲ୍, ପୁରା ଜିଲ୍ ସହିତ ତୁମେ ଫୁଲ୍ ଫୋକସ୍ ଦେବ ଆଉ ଜିଲ୍ ପୁରା ଟୋଟାଲ୍ ଲଗେଇଦେବ ସେ ଗୋଟେ ଭିଡ଼ିଓ ମେକିଂ କରିବା ପାଇଁ, 100% ବେଷ୍ଟ ଦେଇକି ତୁମେ ଯଦି ଭିଡ଼ିଓ ବନେଇବ ଆଉ 6 ମନ୍ଥ କାମ କରିବ। ଏ ନୁହଁ ଯେ ତୁମେ ମାସେ କରିବ, ତାପରେ କହିବ, ଏ ଜମା ଭ୍ୟୁ ଯାଉନି, ମୁଁ ଆଉ କରିବାର ନାହିଁ, ଏସବୁ ଭିତରେ ମୋର ପଶିବାର ନାହିଁ ଭାଇ, ମୁଁ ସାଇଡ଼୍ ହେଇଯିବି। ଏମିତି ଯଦି ତୁମେ ଅଧାରୁ ହାର ମାନିଯିବ, ତାହେଲେ ତୁମେ ହାର ମାନିଯିବ। ତୁମେ ଷ୍ଟାର୍ଟିଂରୁ ହିଁ କରିବା ତୁମ ପାଇଁ waste, time waste, money waste, ସବୁ ୱେଷ୍ଟ, କ୍ୟାରିୟର ବି ଟାଇମ୍ ଖତ, ସବୁ ନଷ୍ଟ। ତ ସେଥିପାଇଁ ଷ୍ଟାର୍ଟିଂରୁ ଯେଉଁ ଜିନିଷଟା କରିବା ପାଇଁ ଭାବୁଛ, ଫାଷ୍ଟ ତାକୁ ମାଇଣ୍ଡ ସେଟ୍ କର। ବାସ୍ ମୋତେ 6 ମାସ ପର୍ଯ୍ୟନ୍ତ ଏମିତି କରିବାର ଅଛି ମାନେ କରିବାର ଅଛି, ମୁଁ କରିବି ମାନେ କରିବି। ଲୋକେ ହଜାରେ କୁହନ୍ତୁ, କିଏ କ'ଣ କହୁଛି କହୁ, କାହାର କ'ଣ ହେଇଯାଉଛି ହେଇଯାଉ, ବାସ୍ ମୋତେ ଭିଡ଼ିଓ କରିବାର ଅଛି, କଣ୍ଟେଣ୍ଟ ମେକିଂ କରିବାର ଅଛି, ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବାର ଅଛି, ଆଉ ଏଇ ଟାଇମ୍ରେ ପହଞ୍ଚାଇବାର ଅଛି। ଆଉ ଦିନକୁ ଦିନ ସ୍କିଲ୍ ଡେଭଲପ୍ କରିବା ପାଇଁ ଚାହିଁବ। ଆଜି ଯଦି ଟିକେ ଏଡ଼ିଟିଂ କଲ, ତା କାଲି ଟିକେ ବେଟର୍ ଏଡ଼ିଟିଂ କରିବା ପାଇଁ ଟ୍ରାଏ କରିବ, ତାହେଲେ ଆଉ ଟିକେ ବେଟର୍ ଏଡ଼ିଟିଂ କରିବା ପାଇଁ ଟ୍ରାଏ କରିବ। ଯଦି 6 ମାସ ଭିତରେ ତୁମ ଭିଡ଼ିଓରେ 10 20 ବି ଭ୍ୟୁସ୍ ଆସୁଛି, it's okay, no problem. 10 20 view ଆଇଲେ ବି ତୁମେ ସେଇଠି ଭାବିବ ଯେ ମୋ ଭିଡ଼ିଓ ତ ଠିକ୍ ଅଛି, ସବୁ ତ ଠିକ୍ ଅଛି, ଏସ୍ଇଓ ବି ଠିକ୍ ଅଛି, ୟୁଟ୍ୟୁବରେ ସବୁ ମୁଁ ଠିକ୍ଠାକ୍ ଜାଣିଛି, ଭିଡ଼ିଓ ବି ଠିକ୍ଠାକ୍ ଅପଲୋଡ଼ କରୁଛି, ତାହେଲେ ଭ୍ୟୁ କାହିଁକି ଯାଉନି? ତଥାପି ମଧ୍ୟ ତୁମକୁ କିଛି କରିବା ଦରକାର ନାହିଁ। ସେଇ କନସିଷ୍ଟେନ୍ସି ହେଇକି ହିଁ 6 ମାସ କାମ କରିବା ପାଇଁ ପଡ଼ିବ। ଯଦି 2-3 ମାସ ପରେ ତୁମର ଏଇ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି, ଯଦି ଭିଡ଼ିଓରେ ଜମା ବି ଭ୍ୟୁ ଯାଉନି। ଇମ୍ପୋର୍ଟାଣ୍ଟ କଥା ହେଲା, ମୋତେ ପ୍ରାୟ ଜଣ ପ୍ରାୟ କୁହନ୍ତି, "ଭାଇ, ଆଉ ମୁଁ ମୋ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦିଅ ଭାଇ, ମୁଁ ୟୁଟ୍ୟୁବ୍ରେ ଆଗକୁ ବଢ଼ିବା ପାଇଁ ଚାହୁଁଛି, ତୁମ ଭଳିଆ ପାଇଁ ଚାହୁଁଛି, ୟୁଟ୍ୟୁବ୍ରେ କ୍ୟାରିୟର କରିବା ପାଇଁ ଚାହୁଁଛି, ୟୁଟ୍ୟୁବ୍ରେ ପଇସା ଇନକମ୍ କରିବା ପାଇଁ ଚାହୁଁଛି।" ଗାଁ ଗହଳି ପିଲା ବି ପ୍ରାୟ ଆସନ୍ତି, "ଆରେ, ମୁଁ ଗୋଟେ ତୁମ ଭଳିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି, ମୋ ପାଇଁ ଗୋଟେ ଖୋଲିଦିଅ, ମୋତେ ବି ଟିକେ ଶିଖାଅ।" ମୁଁ ଗୋଟେ କଥା ବୁଝିପାରୁନି। ମୁଁ ସମସ୍ତଙ୍କ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବି? ମୁଁ ତ ଅଲରେଡ଼ି ଭିଡ଼ିଓ ବନେଇଛି, ତୁମେ ଦେଖିକି ଖୋଲିପାରିବ, ବାସ୍, ଆଉ କିଛି ନାହିଁ। ତ ଖାଲି ଖୋଲିଦେଲେ ଚ୍ୟାନେଲ୍ ହେବନି। ଚ୍ୟାନେଲ୍ ଖୋଲିଲା ପରେ ତାକୁ କ'ଣ କରିବା ପାଇଁ ପଡ଼େ, କ'ଣ କଲେ ଚ୍ୟାନେଲ୍ ଗ୍ରୋ କରିବ, କ'ଣ କଲେ ଭିଡ଼ିଓ ଭାଇରାଲ୍ ହେବ, କ'ଣ କଲେ ତୁମେ ୟୁଟ୍ୟୁବରୁ ପଇସା ପାଇବ, ସେ ବିଷୟରେ ସବୁ ଜାଣିବା ଦରକାର। ଆଉ ତୁମେ ତ ଦିନେ 2 ଦିନ କାମ କରିନଥିବ। ତ ମୁଁ ପ୍ରାୟ ଦେଖିଛି, ମୁଁ ଯେତେ ଜଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ବା ସେମାନଙ୍କୁ ଯେତେ ଜଣଙ୍କୁ ସାହାଯ୍ୟ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାରେ ବା ତାକୁ ନଲେଜ୍ ଯେତିକି ଦେଇଛି, ତ ଏମିତି ମାନେ 100ରୁ ଗୋଟେ ଦୁଇ ତିନିଟା ପିଲା ଏବେ କଣ୍ଟିନ୍ୟୁ କାମ କରୁଛନ୍ତି। ବାକି ଆଉ ସବୁ ଡିମୋଟିଭେଟ୍। ଆଉ ସବୁ 10 ଦିନ 15 ଦିନ କାମ କରିବେ, ତାପରେ ଷ୍ଟପ୍। ତାପରେ ଯିଏ ଯାହା କର୍ମକ୍ଷେତ୍ରରେ ବ୍ୟସ୍ତ, କିଏ ସୁରାଟ, କିଏ ବମ୍ବେ, କିଏ କୁଆଡ଼େ। ଆରେ ଭାଇ, ଯଦି ତୁମର ଏସବୁ କାମ କରିବାର ଅଛି, ଯଦି ସୁରାଟ ବମ୍ବେ ଯିବାର ଅଛି, ଯଦି ଅଲଗା କିଛି କାମ କରିବାର ଅଛି, ତ କର ନା। ୟୁଟ୍ୟୁବରେ କାହିଁକି ଆସୁଛ? ୟୁଟ୍ୟୁବକୁ କାହିଁକି ଆସୁଛ? ଦେଖିକି, ଆକୁ ଦେଖିକି, ତାକୁ ଦେଖିକି କ'ଣ ପାଇଁ? ତାହେଲେ ତୁମର ଇଚ୍ଛା ହିଁ ନାହିଁ ସକ୍ସେସଫୁଲ୍ ୟୁଟ୍ୟୁବର ହେବାରେ। ତୁମର ତ ମେନ୍ ହେଲା ପେସେନ୍ସ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପେସେନ୍ସ। ପେସେନ୍ସ ରଖିବା ନିହାତି ଦରକାର। ପେସେନ୍ସ ଯଦି ତୁମ ପାଖରେ ନାହିଁ, ତୁମେ କିଛି ବି କରିପାରିବନି। ଏମିତି ଅଛି କି ତୁମେ ଖାଲି ଆଜି ହିଁ କାମ କରିବ, ତୁମେ ଆଜି ହିଁ ସବୁ ମିଳିଯିବ? ନାଇଁ ନା। ତ ଆଜି ତୁମେ କାମ କଲେ ତାକୁ କେତେ ଦିନରେ ସକ୍ସେସ୍ ମିଳୁଛି, ସକ୍ସେସ୍ ମିଳିବା ପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ, ଫାଷ୍ଟ ତୁମକୁ ସେଇଟା ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତ ଏ ନୁହଁ ଯେ ଆଜି ହିଁ ତୁମେ ଚ୍ୟାନେଲ୍ କ୍ରିଏଟ୍ କରିବ, ଆଜି ହିଁ ତୁମର 1000 ସବସ୍କ୍ରାଇବର ହେଇଯିବ, 4000 ଘଣ୍ଟା ୱାଚ୍ ଟାଇମ୍ ହେଇଯିବ, ତାପରେ ମାସେ ପରେ ତୁମେ ୟୁଟ୍ୟୁବରୁ ପଇସା ପାଇଯିବ, ଏହା ତ ନୁହଁ ନା। ହଁ, ବେଳେବେଳେ କେତେକ କ୍ଷେତ୍ରରେ ହେଇଯାଏ, ସେମାନେ ସେଭଳିଆ ପରିଶ୍ରମ ବି କରନ୍ତି। ତୁମେ ସେଭଳିଆ ପରିଶ୍ରମ କରିକି ଦେଖ, ତୁମେ ବି ସକ୍ସେସ୍ ହେବ। ତୁମେ ତ ସେଥିପାଇଁ ଖାଲି ୟୁଟ୍ୟୁବକୁ ଆସ, ଖାଲି କେମିତି ପଇସା ପାଇଯିବି, କେମିତି ଗ୍ରୋ କରିଦେବି, କେମିତି ହାଇଲାଇଟ୍ ହେଇଯିବି। ଆରେ ଭାଇ, ହାଇଲାଇଟ୍ ହେବା ପାଇଁ, ପଇସା ପାଇଁ ତ ସେତିକି ମେହନତ କରିବା ପାଇଁ ପଡ଼ିବ ନା। ତୁମେ ଯେମିତି ବାହାରେ ଯେମିତି ଯାଇକି 12 ଘଣ୍ଟା ଖଟୁଛ, ଯେତେ ଟଙ୍କା କମାଉଛ, ଏକ୍ଜାକ୍ଟଲି ସେଇଭଳିଆ ତୁମକୁ ପରିଶ୍ରମ କରିବା ପାଇଁ ପଡ଼ିବ ୟୁଟ୍ୟୁବରେ, ତାପରେ ଯାଇ ତୁମକୁ ସକ୍ସେସ୍ ମିଳିବ। ତାପରେ ଲାଷ୍ଟ ପଏଣ୍ଟ ହେଲା, ଯେତେବେଳେ ତୁମେ ଫାଷ୍ଟରୁ ଯେତେବେଳେ ତୁମେ ସବୁ ପଏଣ୍ଟକୁ ପାଳନ କରି କରି ଆସିବ, ଲାଷ୍ଟ ପଏଣ୍ଟ ହେଉଛି, ଯଦି ତୁମେ ଭାବିବ ଯେ ନାଇଁ, 6 ମାସ ମୁଁ ଏତିକି ପରିଶ୍ରମ, ଏତିକି ହାର୍ଡ଼ୱାର୍କ କଲି, ମାନେ ଯଦି ତୁମେ 6 ମାସ ସେଇଭଳିଆ କାମ କରିଛ, 6 ମାସ ଗୋଟେ ଦିନ ବି ବନ୍ଦ କରିନ ଭିଡ଼ିଓ ଅପଲୋଡ଼ କରିବାରେ, କନସିଷ୍ଟେନ୍ସି ହେଇ କାମ କରିଛ, ଫୁଲ୍ ଦିମାଗ ୟୁଜ୍ କରିଛ ଭିଡ଼ିଓରେ, ପ୍ରତ୍ୟେକଟି ଭିଡ଼ିଓରେ ନଲେଜ୍ ଦେଇଛ, ଭିଡ଼ିଓକୁ ସ୍କିଲ୍ ଡେଭଲପ୍ କରି କରି ଭିଡ଼ିଓର ଗୋଟେ ଗୋଟେ ମାନେ ଇମ୍ପ୍ରୁଭ୍ କରିଛ ଭିଡ଼ିଓକୁ ଆଉ ଅପଲୋଡ଼ କରିଛ, ଯଦି ତଥାପି ତୁମର ଭ୍ୟୁ ସେଇ ଲେଭେଲ୍ ଆସିଲାନି, ସେଇ 300, 400, 200, 300 ଭ୍ୟୁରେ ଆସିଲା, ତାହେଲେ ତୁମକୁ ସେଇଠି ଏସ୍ଇଓକୁ ଫଲୋ କରିବା ପାଇଁ ପଡ଼ିବ। ୟୁଟ୍ୟୁବ୍ର ଏସ୍ଇଓକୁ ତୁମକୁ ଜାଣିବା ପାଇଁ ପଡ଼ିବ। ତ ୟୁଟ୍ୟୁବ୍ର ଏସ୍ଇଓ କ'ଣ? ୟୁଟ୍ୟୁବ୍ର ଏସ୍ଇଓ ମାନେ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ କ'ଣ, ତ ତାକୁ ଫାଷ୍ଟ ତୁମକୁ ଜାଣିବା ପାଇଁ ପଡ଼ିବ। ତ ଏସ୍ଇଓ କେମିତି ଜାଣିବ? ତ ଏଇଥିପାଇଁ ସ୍ପେସିଆଲି ହେଉଛି ମୋର ଏଇ ଚ୍ୟାନେଲଟି। ଏଇ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଶିଖେଇବି ୟୁଟ୍ୟୁବ୍ର ଏସ୍ଇଓ କ'ଣ। ଏସ୍ଇଓ ଶିଖିଲା ପରେ ତୁମେ ୟୁଟ୍ୟୁବ୍ରେ ଗ୍ରୋ କରିପାରିବ। ୟୁଟ୍ୟୁବ୍ରେ କେମିତି ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ଫାଷ୍ଟ ପ୍ରଫେସନାଲ୍ ବନେଇବ, ୟୁଟ୍ୟୁବ୍ରେ କେଉଁ ଭଳିଆ ଭିଡ଼ିଓ ଅପଲୋଡ଼ କଲେ ଭିଡ଼ିଓରେ ଭାଇରାଲ୍ ହେବ, ଭିଡ଼ିଓ ଭାଇରାଲ୍ ହେଲେ କେମିତି ତୁମକୁ ଅଧିକ ପଇସା ମିଳିବ, ଆଉ କମ୍ ଭ୍ୟୁସ୍ରେ କେମିତି ଅଧିକ ପଇସା ପାଇବ, ତା ସହିତ ସ୍ପନ୍ସରସିପ୍ କେମିତି କରିବ, ଆଫିଲିଏଟ୍ ମାର୍କେଟିଂ କେମିତି କରିବ, ବହୁତ ସାରା ବିଜନେସ୍ ଆଇଡ଼ିଆ ତୁମ ମାଇଣ୍ଡରେ କେମିତି ଆସିବ, ସବୁ କିଛି ୟୁଟ୍ୟୁବ୍ ବିଷୟରେ, ୟୁଟ୍ୟୁବ୍ରେ ଗ୍ରୋ କରିବାରେ, ଘରେ ବସି ପଇସା କମେଇବାରେ ବହୁତ କିଛି ନଲେଜ୍ ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲରେ ଦେବି। ତ ସେଥିପାଇଁ ଆପଣମାନେ ଏବେ ହିଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଚ୍ୟାନେଲରେ ସବୁଠୁ ବେଷ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ଯେଉଁଟାକି ଅଲ୍ ଓଭର୍ ଓଡ଼ିଶାରେ ଆପଣଙ୍କୁ କେଉଁ ଚ୍ୟାନେଲରେ ବି ଦେଖିବା ପାଇଁ ମିଳିବନି, କେବଳ ଏଇ ଚ୍ୟାନେଲ ଦେଖିବା ପାଇଁ ମିଳିବ। ଏଇଭଳିଆ ଟିପ୍ସ ଆଉ କେଉଁ ଚ୍ୟାନେଲ ବି ତୁମକୁ କେବେ ବି ଶିଖେଇବେନି। ଓଡ଼ିଆ ଲୋକମାନେ କ'ଣ ଜାଣିଛ ନା, ଓଡ଼ିଆରେ କ'ଣ ୟୁଟ୍ୟୁବର ନାହାନ୍ତି? ଓଡ଼ିଶାରେ ବହୁତ ୟୁଟ୍ୟୁବର ଅଛନ୍ତି, କିନ୍ତୁ କେଉଁ ୟୁଟ୍ୟୁବର ତୁମକୁ ଏଇଭଳିଆ ଟିପ୍ସ ଦେବେନି କି ଏଇଭଳିଆ ତାଙ୍କର ମାନେ ସିକ୍ରେଟ୍ ଟ୍ରିକ୍ କିଛି ଶିଖେଇବେନି। କାହିଁକି ନା କାଳେ ଶିଖିଗଲେ ତୁମେ ଆଗକୁ ବଢ଼ିଯିବ, କାଳେ ତୁମେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇଯିବ, ସେମାନେ ଡାଉନ୍ ହେଇଯିବେ। ତ ସେମାନଙ୍କର ଚିନ୍ତାଧାରା ହେଉଛି ସେୟା। ଓଡ଼ିଆ ମାନେ ଆମର ଟିକେ ଗୋଡ଼ ଭିଡ଼ିଆ ପ୍ରକୃତି ଅଛି ସେମାନଙ୍କର। ମାନେ ଯେଉଁ କଙ୍କଡ଼ା ଜାଣିଛ ନା, ବନ୍ଧା ହେଇଥିବା କଙ୍କଡ଼ା ଆଉ ଖୋଲା ଗୋଡ଼ ଥିବା କଙ୍କଡ଼ା, ଏକ୍ଜାକ୍ଟ ସେଇଭଳିଆ। ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚାହୁଁଥିବେ, ତ ସେମାନେ ଅଛନ୍ତି କେତେ ଜଣ ସେମାନଙ୍କର ଗୋଡ଼ ଭିଡ଼ିବା ପାଇଁ, ବଟ୍ ସେମାନଙ୍କୁ ଏଇଆ ନୁହଁ ଯେ ତାକୁ ଠେଲିବେ ତୁ ଉପରକୁ ଯା ବୋଲି। ବହୁତ କମ୍, ଖାସ କରି ଓଡ଼ିଶାରେ ବହୁତ କମ୍। ବାହାରେ କିଏ କାହାକୁ ବାସି ପାଣିରେ ପଚାରେନି, ସେ ତା ଲେଭେଲରେ ସେ ଠିକ୍ ଅଛି, ଆ ଲେଭେଲରେ ଏ ଠିକ୍ ଅଛି। କିନ୍ତୁ ଓଡ଼ିଶାରେ ଏମିତି ହେଉଛି, ଓଡ଼ିଶାରେ ଏମିତି ଚଳୁଛି। କିଏ କାହାକୁ ସିକ୍ରେଟ୍ ଟ୍ରିକ୍ ବତେଇବେନି, ସ୍ୱାର୍ଥ ପାଇଁ ସବୁ କାମ କରନ୍ତି। ତୁମେ ତାକୁ ଯଦି କିଛି ବତେଇବା ପାଇଁ ଚାହିଁବ, ସେ ତୁମକୁ କିଛି ପାଇବା ପାଇଁ ଚାହିଁବ। ଯଦି ମୁଁ ତୁମକୁ କିଛି ଶିଖଉଛି ନା, ତ ମୁଁ ତୁମଠୁ କିଛି ପାଇବା ପାଇଁ ଚାହିଁବି।
କିନ୍ତୁ ମନେ ରଖ, ମୋ ଚ୍ୟାନେଲରେ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ନା କାହାଠୁ ଟଙ୍କାଟେ ନେବି, କେବେ ବି କୌଣସି ଜିନିଷ ଶିଖିବା ପାଇଁ ନା କେବେ ଟଙ୍କାଟେ ନେବି, ନା ଆଗକୁ ବି କେବେ ନେବି, ନା କେବେ ନେଇଛି, କେବେ ବି ନେବିନି। ମୁଁ ତୁମକୁ ମାଗଣାରେ ସବୁ ଶିଖେଇବି। ଯାହା ବି ମୁଁ ଶିଖିଛି, ଯେତେ ବି ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ତୁମକୁ ସବୁ ଶିଖେଇବି। ତୁମେ ମାଇଣ୍ଡ ଡେଭଲପ୍ କରିବି, ବାସ୍ ତୁମକୁ ୟୁଟ୍ୟୁବରେ ସକ୍ସେସଫୁଲ୍ କରିକି ହିଁ ମୁଁ ଦେଖେଇବି। ଆଉ ଅଲ୍ ଓଭର ଓଡ଼ିଶାରେ ମୁଁ ୟୁଟ୍ୟୁବର କ୍ରିଏଟ୍ କରିକି ହିଁ ଦେଖେଇବି। ଆଉ ମୋ ଲାଗି ଯେଉଁଦିନ ତୁମେ ଗୋଟେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇଯିବ, ସେଇଦିନ ମୁଁ ନିଜକୁ ଫିଲ୍ କରିବି ଯେ ମୁଁ ସକ୍ସେସ୍ ହେଇଲି ବୋଲି। ନଚେତ୍ ସେ ପର୍ଯ୍ୟନ୍ତ ମୁଁ ବି ସକ୍ସେସଫୁଲ୍ ହେଇନି। ବାସ୍ ତୁମେ ଖାଲି ମୋ ସହିତ ଯୋଡ଼ି ହେଇକି ରୁହ। ମୁଁ ଯାହା ବି ତୁମକୁ ଶିଖଉଛି, ବାସ୍ ତୁମେ ତାକୁ ଖାଲି ଶିଖି ଚାଲ ଆଉ ଆଗକୁ ବଢ଼ିକି ଚାଲ। ଦେଖିବ, ଡେଫିନେଟଲି ସକ୍ସେସ୍ ମିଳିବ। ଆଉ ଯେଉଁଦିନ ତୁମେ ସକ୍ସେସ୍ରେ ପହଞ୍ଚିଯିବ, ସେଦିନ ଡେଫିନେଟଲି ମୋତେ ଜଣେଇବ। ମୁଁ ତୁମ ପାଖକୁ ନିଜେ ଯିବି ତୁମର ଇଣ୍ଟରଭ୍ୟୁ ନେବା ପାଇଁ। ତ ଠିକ୍ ଅଛି, ଆଶା କରୁଛି ଆପଣଙ୍କ ଭିଡ଼ିଓ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓରେ ବହୁତ କିଛି ଆପଣ ଶିଖିପାରିଥିବେ। ହୁଏତ ଭିଡ଼ିଓ ଲଙ୍ଗ୍ ହେଇପାରେ, ବଟ୍ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଉ ହେଲ୍ପଫୁଲ୍ କଣ୍ଟେଣ୍ଟ ଯଦି ଏଇଟା ଆପଣଙ୍କୁ ଫିଲ୍ ହେଇଛି, ଡେଫିନେଟଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେଉଁମାନେ ବି ୟୁଟ୍ୟୁବରେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ବି ୟୁଟ୍ୟୁବକୁ ଆସିପାରିବେ। ଯେଉଁମାନେ ଡିମୋଟିଭେଟ୍ ହେଇଯାଉଛନ୍ତି, ସେମାନେ ବି ୟୁଟ୍ୟୁବକୁ ଆସିପାରିବେ। ଠିକ୍ ଅଛି, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଲାଷ୍ଟ ଏତିକି କହିବି, ଯଦି ଆପଣମାନେ ମୋ ସହିତ କଥା ପାଇଁ ଚାହାନ୍ତି, ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ମୋତେ ଇନଷ୍ଟାରେ ମେସେଜ୍ କର। ଇନଷ୍ଟା ଆଇଡ଼ି ହେଉଛି ୱାଇସ୍ ଦିଲୀପ, ଓକେ, ସେଟାରେ ମେସେଜ୍ କର। ନଚେତ୍ ମୋତେ ଯାଇ ଟେଲିଗ୍ରାମରେ ଜଏନ୍ ହୁଏ। ଏଇ ଭିଡ଼ିଓ ଟାଇଟଲ୍ ଟଚ୍ କଲା ପରେ ତଳେ ଯେଉଁ ଲିଙ୍କ୍ ଅଛି, Telegram join my Telegram link, ତାକୁ କ୍ଲିକ୍ କର। ମୁଁ ଯାଇ ଟେଲିଗ୍ରାମ ଅଫିସିଆଲ ଗ୍ରୁପ୍ରେ ଯାଇ ଜଏନ୍ ହେଇଯାଅ। ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ମୁଁ ବହୁତ ସାରା ଜିନିଷ ସେ ଗ୍ରୁପ୍ରେ ମଧ୍ୟ ତୁମକୁ ସେୟାର କରିବି, ଯେଉଁଟା ତୁମକୁ ବହୁତ ଇମ୍ପ୍ରୁଭମେଣ୍ଟ ହେବ ପଇସା ଇନକମ୍ କରିବା ପାଇଁ। ବୁଝିପାରିଲ? ଏ ଭିଡ଼ିଓର ଟାଇଟଲକୁ ଟଚ୍ କରନ୍ତୁ। ଟାଇଟଲକୁ ଟଚ୍ କଲା ପରେ ତଳେ ଦେଖନ୍ତୁ, ବହୁତ ସାରା ଲିଙ୍କ୍ ଅଛି। ତ ଯଦି ଆପଣ ୟୁଟ୍ୟୁବର ବନିବା ପାଇଁ ଚାହାନ୍ତି, ତ ସେସବୁ ଜିନିଷ କିଣନ୍ତୁ। ସେସବୁ ଜିନିଷ କିଣିବା ନିହାତି ଦରକାର। କିଣିଲା ପରେ ତୁମେ ୟୁଟ୍ୟୁବର ହେଇପାରିବ। ବହୁତ ସାରା ଜିନିଷ କିଣିବା ଦରକାର, ମାନେ ଫର୍ ଏକ୍ଜାମ୍ପଲ୍ ମାଇକ୍ ଦରକାର, ଗୋଟେ ଫୋନ୍ ଦରକାର, ଗୋଟେ ଗ୍ରୀନ୍ ସ୍କ୍ରିନ୍ ଦରକାର, ଏଗୁଡ଼ା ସବୁ ପ୍ରାୟ ଦରକାର। ଭିଡ଼ିଓ ମେକିଂ କରିବା ପାଇଁ ଟ୍ରାଇପଡ଼ ଦରକାର, ବୁଝିଲ କି? ଏଗୁଡ଼ା ଯଦି ନ କିଣିବ, ତାହେଲେ ତୁମେ ବିନା ଇକ୍ୱିପମେଣ୍ଟସ୍ ତୁମେ ଭିଡ଼ିଓ ବନାଇବା ଟିକେ କଷ୍ଟ ହେଇପାରେ। ତ ସେଥିପାଇଁ ମୁଁ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ପ୍ରଡ଼କ୍ଟ ଗୁଡ଼ାକ କିଣିନିଅ, ତାପରେ କାମ ଷ୍ଟାର୍ଟ କରିବ। ମୁଁ ଯେମିତି ବତେଇବି, ସେମିତି କାମ ଷ୍ଟାର୍ଟ କରିବ। ତ ବାସ୍, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.